ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍। ଦେଖନ୍ତୁ, ବର୍ତ୍ତମାନ ଆବାସ ଯୋଜନା ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଯାହାକି ବିଜେଡି କର୍ମୀମାନେ ସାମିଲ ଅଛନ୍ତି ଆଉ ଅଭିଯୋଗ ଆସିଅଛି। ତ କେଉଁଠି ସାମିଲ ଅଛନ୍ତି ଆମେ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ଅପଡେଟ୍ ଆସିଯାଉଛି, ସମ୍ବାଦ ପେପରରେ ଆସିଯାଉଛି। ଏଠି ଲେଖା ଅଛି, ଦେଖନ୍ତୁ, ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହୋଇଛି। ହେଲେ ରାଜ୍ୟ ସରକାର ନିକଟରେ ଜାରି କରିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ତାଲିକାରେ ବିଜେଡି ଦଳର କର୍ମୀ ଓ ନେତାମାନଙ୍କୁ ସାମିଲ କରିଥିବାରୁ ପ୍ରକୃତ ଗରିବ ବାଦ ପଡ଼ିଛନ୍ତି। ଏଭଳି ଅଭିଯୋଗ କରି ଆଜି ବିଜେଡି ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଭୁବନେଶ୍ୱର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଡିଓଙ୍କୁ ସ୍ମାରକପତ୍ର ଦେଇଛନ୍ତି। ତାପରେ ଦେଖନ୍ତୁ, ତୁରନ୍ତ ଯୋଗ୍ୟ ଗରିବ ହିତାଧିକାରୀମାନଙ୍କୁ ଚିହ୍ନଟ କରିବା ପାଇଁ ଓ ତାଙ୍କୁ ଆବାସ ଯୋଜନା ଘର ନ ଦେଲେ ଆସନ୍ତା ଜାନୁଆରୀ ମାସ 31 ତାରିଖ ପର୍ଯ୍ୟନ୍ତ ବ୍ଲକ ଘେରାଉ କରାଯିବ ବୋଲି ସେମାନେ କହିଛନ୍ତି। ଆଉ ତା ସହିତ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ସିଂ ଚେତାବନୀ ଦେଇଛନ୍ତି। ତ ସେ କହିଛନ୍ତି, 2024 ମସିହା ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦେବା କଥା ଆଉ ପ୍ରଧାନମନ୍ତ୍ରୀ ଏହି ଉଦ୍ଦେଶ୍ୟରେ ହିଁ ଆବାସ ଯୋଜନା କରିଛନ୍ତି। ମାତ୍ର ଚଞ୍ଚକତା କରି ଶାସକ ବିଜେଡି ଦଳୀୟ ଆଧାରରେ, ସେମାନେ ଦଳୀୟ ଆଧାରରେ ଯିଏ ଯିଏ ତାଙ୍କ ଦଳରେ ସାମିଲ ଅଛନ୍ତି, ନେତା ମନ୍ତ୍ରୀଠୁ ଆରମ୍ଭ କରିକି ଯେଉଁମାନେ ଅଛନ୍ତି, ଦଳୀୟ ଆଧାରରେ ଅଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଆବଣ୍ଟନ କରିବା କାରଣରୁ ଲକ୍ଷ ଲକ୍ଷ ଲୋକ ବାସହୀନ ହୋଇ ପକ୍କା ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ତ ନିରପେକ୍ଷ ଭାବେ ସର୍ଭେ କରାଯିବ ବୋଲି ସେ ଦାବି କରିଛନ୍ତି। ଏହି ବିକ୍ଷୋଭରେ ରାଜ୍ୟ ମୁଖପାତ୍ର ଦିଲ୍ଲୀପ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗନ୍ନାଥ ପ୍ରଧାନ ପ୍ରମୁଖ ସମେତ ଶତାଧିକ କର୍ମୀ ସାମିଲ ହୋଇଥିଲେ, ଯାହାକି କାଲି ଆନ୍ଦୋଳନ କରାଯାଇଛି। ଦେଖନ୍ତୁ, 25 ତାରିଖର ନ୍ୟୁଜ୍ ଏଇଟା। ଆଉ ଏଇ ଆନ୍ଦୋଳନରେ ଦେଖନ୍ତୁ, ବିଜେପି ପକ୍ଷରୁ ଏକ ବିକ୍ଷୋଭ ହେଇଥିଲା, ଆନ୍ଦୋଳନ ହେଇଥିଲା। ଏଇ ଆନ୍ଦୋଳନରେ କ'ଣ ତାର ଫଳାଫଳ ହେଇଛି, ଆମେ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖେଇବା। କିନ୍ତୁ ଏ ଥିଲା ବର୍ତ୍ତମାନର ଖବର। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ବାରମ୍ବାର ଭିଜିଟ୍ କରନ୍ତୁ। ଧନ୍ୟବାଦ।